ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ କୌଶଲ୍ୟା ପାଣିଗ୍ରାହୀ ଆଉ ମୁଁ ବାଲେଶ୍ୱରରୁ ଆସିଛି।
କୌଶଲ୍ୟା ନାଁଟି କେତେ ସୁନ୍ଦର ନାଁଟି ଦେଖନ୍ତୁ। ମତେ ଆଗେ କୁହନ୍ତୁ, ବାଲେଶ୍ୱରରୁ ଯୋଉମାନେ ଆସୁଛନ୍ତି ସମସ୍ତେ ଏତେ ସଜବାଜ ହଉଛନ୍ତି, ଆଜି ବାଲେଶ୍ୱର ମାର୍କେଟରେ କୌଣସି କସ୍ମେଟିକ୍ ଦୋକାନରେ ଆଉ କିଛି ବି ଜିନିଷ ନାହିଁ, ସବୁ ଆପଣମାନେ ନେଇ ଆସିଛନ୍ତି ଲାଗୁଛି।
ଆଜ୍ଞା।
କେତେ ସମୟ ଲାଗିଛି ମାନେ ଓଭରଅଲ୍ ଗେଟଅପ୍ଟା ନେବା ପାଇଁ?
ଲାଗିନି, କାହିଁକିନା ମୋର ଏଇଟା ଅଲରେଡ଼ି ଆଗରୁ ଥିଲା।
ଆଚ୍ଛା।
ତ ବାହାଘର କିମ୍ବା କୌଣସି ବ୍ରତଘର ଫଙ୍କସନ୍ ହେଲେ ଲେଡ଼ିଜ୍ ମାନେ ତ ମାନେ ସ୍ତ୍ରୀ ଲୋକମାନେ ସଜ ଭଲ ପାଆନ୍ତି, ତ ଅଲରେଡ଼ି ସେଟଅପ୍ ଥାଏ।
ସଜ ଭଲ ପାଆନ୍ତି।
କିଛି ଆମେ ଖାଉ ନ ଖାଉ, କିନ୍ତୁ ଆମର ସଜଟା ଆଗ ଦରକାର।
ଆଗେ ଦରକାର ସଜଟା। ଆଚ୍ଛା, ଗୋଟେ ଏମିତି ଗୁଣ ଶିଖାନ୍ତୁ ଯୋଉଟା ମୁଁ ମୋ ଶାଶୁ ଘରେ ବ୍ୟବହାର କରିପାରିବି ଆଉ ମୋ ଶାଶୁ ଘର ଲୋକଙ୍କୁ ଖୁସି କରିବି। କ'ଣ ଶିଖେଇବେ ଆପଣ?
ସ୍ୱାଭିମାନକୁ ସେ ଯେମିତି ତଳେ ନ ପକେଇବାକୁ ଦେବେ, ସେଇଟା ଆଗ।
ଆରେ ବାପରେ, ବହୁତ ବଢିଆ କଥା କହିଲେ। ବହୁତ ସୁନ୍ଦର ଅଡିସନ ଆପଣଙ୍କର ଯାଉ ଆଉ ଆପଣଙ୍କ ହାତରେ ଟିକେଟ ମଧ୍ୟ ରହୁ।
Thank you, thank you.
All the best.
Thank you, thank you very much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆପଣଙ୍କ କ'ଣ ସବୁ ହବିଜ୍?
ମୋର ହବିଜ୍ ହେଲା ଡାନ୍ସ କରିବା ଆଉ ମୁଁ କୁକିଂ କରିବାକୁ ବହୁତ ଭଲ ପାଏ ଆଉ ଛୋଟ ପିଲାମାନଙ୍କୁ ଡାନ୍ସ ଆଉ ମଡ଼େଲିଂ ଶିଖାଏ।
ହଁ,
ସେ ଛୋଟ ପିଲାମାନଙ୍କ ଭିତରେ କିଛି ଅଛନ୍ତି ଯେଉଁମାନେ ପଇସା ଦେଉଛନ୍ତି, ଆଉ କିଛି ଅଛନ୍ତି ଯେଉଁମାନଙ୍କ ପାଖରୁ ମୁଁ ପଇସା ନିଏନି। ସେମ୍ ସିଚୁଏସନ୍ ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ ମୁଁ ଡାନ୍ସ ଶିଖିବାକୁ ଚାହୁଁଥିଲି, ସେତେବେଳେ ମୋ ପାଖରେ ଅର୍ଥ ନଥିଲା କିମ୍ବା ଯେଉଁମାନେ ଶିଖାଉଥିଲେ ତାଙ୍କ ପାଖକୁ ଯେତେବେଳେ ମୁଁ ଯାଉଥିଲି, ସେମାନେ ପଇସା ଡିମାଣ୍ଡ କରୁଥିଲେ, ଯେଉଁଟା ମୋ ପାଖେ ଦେବା ଅସମ୍ଭବ ଥିଲା। ସିଚୁଏସନ୍ ସେତିକି ସାଥ ଦେଲାନି। ତ ଯେତେବେଳେ ମୁଁ ସେ ପାହାଚକୁ ଆସିଲି, ତ ସେଇ ଯେହେତୁ ସେ କଷ୍ଟଟା ମୁଁ ଫେସ୍ କରିଛି, ତେଣୁ ମୁଁ କହିଲି ଏଇ କଷ୍ଟଟା ଆଉ କେହି ଫେସ୍ ନ କରନ୍ତୁ। ତେଣୁ ଯେଉଁମାନଙ୍କର ଇଚ୍ଛା ଅଛି ଆଉ ତାଙ୍କ ଭିତରେ କଳାଟା ଅଛି ଯେ ହଁ, ସେ ମଡ଼େଲିଂ କରନ୍ତୁ ଆଉ ଡ୍ୟାନ୍ସ ଭଲ କରୁଛନ୍ତି, ମୁଁ ସେଇ ପିଲାମାନଙ୍କୁ ଶିଖାଉଛି, କିନ୍ତୁ ତାଙ୍କ ପାଖରୁ ପେମେଣ୍ଟ ନେଉନି।
ଡେଫିନେଟଲି ଆପଣ ଶିଖଉଛନ୍ତି ମାନେ ବହୁତ ଭଲ ଡାନ୍ସ କରୁଥିବେ, ଆମେ ସେଇଟା ତ ନିଶ୍ଚୟ ଦେଖିବା।
ୱାଓ।
ଖାଲି ଆପଣଙ୍କ ନାଁଟା ହେଉଛି କୌଶଲ୍ୟା।
ଆଜ୍ଞା।
ପୁରାଣରେ ଏମିତି ଜଣଙ୍କର ନାଁ ଅଛି କୌଶଲ୍ୟା, କିଏ ସିଏ?
ସେ ହେଉଛନ୍ତି ଦଶରଥଙ୍କର ପ୍ରଥମ ପତ୍ନୀ ଆଉ ରାମଚନ୍ଦ୍ରଙ୍କର ମା।
ଓକେ।
ଯେହେତୁ ଡାନ୍ସ କଥା କହିଲେଣି, ମୋତେ କେଉଁଠି ନା କେଉଁଠି ଜାଣିବାକୁ ଇଚ୍ଛା ହେଉଛି ଯେ ଆପଣ ଜାଣିଥିବେ ମୁଁ ଜାଣୁଛି।
ଆଜ୍ଞା।
ପୁରୀ ଜିଲ୍ଲା ଆମର କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ?
ଓଡ଼ିଶୀ।
ହଁ, ଓଡ଼ିଶୀରେ ସେଇ ଯେଉଁ ନୃତ୍ୟକୁ କ'ଣ କୁହାଯାଏ?
ଓଡ଼ିଶୀରେ ସେ ନୃତ୍ୟକୁ ମ୍ୟାଡ଼ାମ୍
ସେଥିରେ ଗୋଟେ ବୟସର ଲିମିଟ୍ ଥାଏ, ଆଉ ଗୋଟେ ବି ଗୋଟେ ବୟସର ଲିମିଟ୍ ଥାଏ ଯେଉଁଥିରେ କି ପୁଅମାନେ ଝିଅ ହେଇକି ଡାନ୍ସ କରନ୍ତି, ଆଉ ଗୋଟେ ଯେଉଁଟା ମନ୍ଦିରରେ
ଝିଅମାନେ ନାଚନ୍ତି?
ଦେବଦାସୀ।
ଦେବଦାସୀ ତ ନୃତ୍ୟ କରନ୍ତି, ତାଙ୍କର ପ୍ରସିଦ୍ଧ ମାନେ କେବଳ ସେଇ ଜିଲ୍ଲାରେ ହିଁ ସେଇଟା ନୃତ୍ୟ କରନ୍ତି ସେଇ ଗେଟଅପ୍ରେ। ଆଉ ଲିପ୍ସା ହିଣ୍ଟ ବି ଦେଇଦେଲେ ଯେ ପୁଅମାନେ ହିଁ କରନ୍ତି।
ଗୋଟି ପୁଅ।
ତାପରେ ହଁ,
ୟେସ୍ ୟେସ୍,
ଗୋଟି ପୁଅ।
ଆଉ ଗୋଟେ କଥା, ମାନେ ଏଇଟା କେତେ ଦୂର ସତ୍ୟ ମୁଁ ଜାଣିନାହିଁ, କିଛି ଗୁରୁମାନଙ୍କଠୁ ଯେତିକି ମୁଁ ଶୁଣିଥିଲି, ଓଡ଼ିଶୀ ଆସିଛି ଗୋଟି ପୁଅରୁ।
ଆଜ୍ଞା। ଆଜ୍ଞା।
ମାନେ ଏଇଟା କେତେ ଦୂର ସତ୍ୟ ମୁଁ ଜାଣିନି, କିନ୍ତୁ ଯେହେତୁ ଆମେ ଭେଟୁ ଗୁଡ଼ାଏ ଅନୁଷ୍ଠାନ ମାନଙ୍କ ସହିତ, ଆଉ ଗୋଟି ପୁଅରେ ଏବେ ତ ଫେର ବି ଝିଅମାନେ କେତେ ପାର୍ଟିସିପେଟ୍ ଗୋଟେ ଗ୍ରୁପ୍ କରିଦେଇଛନ୍ତି, କିନ୍ତୁ ତାର ସୂତ୍ର ହେଉଛି ପୁଅମାନେ ଝିଅ ହେଇକରି ଗୋଟେ ବୟସ ପର୍ଯ୍ୟନ୍ତ, କାରଣ ସେଇଥିରେ ବହୁତ ଭଙ୍ଗୀ, ମାନେ ଅଙ୍ଗର ଭଙ୍ଗୀ ପ୍ରବଳ, ଯୋଉଟା ସହଜରେ ସାଧନା ନଥିଲେ ହେଇପାରିବ ନାହିଁ।
ଆଜ୍ଞା।
କାରଣ ମୁଁ ତାଙ୍କୁ ଦେଖିଛି ଘଣ୍ଟା ଘଣ୍ଟା ଧରି ପାଣି ଭିତରେ ରହିକରି ସେମାନେ ସେ ସାଧନା କରି ସେଇଟା ଶିଖନ୍ତି।
ଆଜ୍ଞା।
ଭଲ ଲାଗିଲା। ଚାଲନ୍ତୁ, ଆପଣ ଏଇ ବିଷୟରେ ଜାଣିଛନ୍ତି।
ହଁ, ଜାଣିଛନ୍ତି, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ଯୋଉଟା ବି କହିଲେ
ଖାଲି ମୁଁ ଗୋଟେ ଜାଣିବା ପାଇଁ ଚାହୁଁଛି, ମାନେ ଯେହେତୁ ସୁନା ଆକ୍ଚୁଆଲି କୋଉ କୋଉ ଦେଶରେ ବେଶୀ ମିଳେ, ମାନେ କୋଉଠୁ କୋଉ ଖଦାନ ଫଦାନ କାହା
କ'ଣ ଦରକାର କି?
ବେଶୀ ଉତ୍ପାଦନ ହୁଏ।
ଉତ୍ପାଦନ ହୁଏ? ଦରକାର ନୁହଁ, ଭଲ ଲାଗିଲା, ଏତେ ସୁନା ଏତେ।
ସାର୍, କହିପାରିବିନି।
ଏନିୱେ, ଆମେ ଆପଣ ଡ୍ୟାନ୍ସ,
ଆଜ୍ଞା।
ହଉ ଡ୍ୟାନ୍ସ ଦେଖିଦେବା।
Thank you, thank you, thank you.
Congratulations madam. ଆରାମ ଲାଗୁଛି?
ବହୁତ ଆରାମ ଲାଗୁଛି।
ନର୍ଭସନେସ୍ ଛୁ ମନ୍ତର ହେଇଗଲା?
ହଁ।
ଏଥର ରିଲାକ୍ସଡ?
ହଁ, ରିଲାକ୍ସ ପୁରା। ଆଉ ମୁଁ ବହୁତ ଖୁସି।
ଆଚ୍ଛା।
କାହିଁକିନା ମୁଁ କାର୍ଡ଼ଟା ମେଗା ଅଡ଼ିସନ୍ ପାଇଁ ପାଇଯାଇଛି, ଆଉ ଏବେ ଡବଲ୍ ଏକ୍ସାଇଟମେଣ୍ଟ ବଢ଼ିଯାଇଛି, କାହିଁକିନା ଘରକୁ ଯାଇକି ମୋତେ ମେଗା ଅଡ଼ିସନ୍ ପାଇଁ ପ୍ରିପେୟାର ହେବାର ଅଛି।
ୟେସ୍, ଏବେ ମେଗା ଅଡିସନ ପ୍ରିପେୟାର ହେବାକୁ ପଡ଼ିବ, ମାନେ ପ୍ରେସର ବଢ଼ିଗଲା ମୁଁ କହିବି।
ଆଜ୍ଞା।
ବଟ୍ ଆପଣଙ୍କ ସହିତ ଆମର ମେଗା ଅଡିସନ ଦେଖା ହବ। ଆମେ ଭାବୁଛୁ ଏମିତି କିଛି ଏଣ୍ଟରଟେନିଂ ଆଜି ଯେମିତି କଲେ ସେଦିନ ବି ସେମିତି କରିବେ।
ନିଶ୍ଚିତ, ନିଶ୍ଚିତ। Thank you very much, thank you.
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋନାଲିସା ମିଶ୍ର, ମୁଁ ଢେଙ୍କାନାଳରୁ ଆସିଅଛି।
କେତେ ବର୍ଷ ହେଇଗଲାଣି ବାହାଘରକୁ?
8 ବର୍ଷ ହେଇଗଲାଣି।
8 ବର୍ଷ ହେଇଗଲାଣି। ଆଚ୍ଛା, ମତେ କୁହନ୍ତୁ, ବାହାଘର ପରେ, ବାହାଘର ପୂର୍ବରୁ ଯୋଉ ସବୁ କଳା ବା ରୁଚି ଯୋଉ ଜିନିଷ ପ୍ରତି ଥିଲା, ସେଇଟା ଏବେ ବି କଣ୍ଟିନ୍ୟୁ କରିଛି ନା ନାହିଁ?
ନାଇଁ, ଅଛି, କଣ୍ଟିନ୍ୟୁ ଅଛି।
ଅଛି ତ?
ହଁ।
ଆଜି ଏଠି ପହଞ୍ଚିଲା ପରେ କେମିତି ମାହୋଲ ଦେଖି କେମିତି ଲାଗୁଛି?
ଟିକେ ନର୍ଭସ୍ ଲାଗୁଛି।
ଟିକେ ନର୍ଭସ୍ ଲାଗୁଛି?
ହଁ, କାହିଁକିନା ଏଇଟା ଫାଷ୍ଟ ମୋ ପାଇଁ, ଫାଷ୍ଟ ନା ପ୍ଲାଟଫର୍ମଟା।
ପ୍ରଥମ ଅଡିସନ ମାନେ ନିହାତି ଭାବେ ସ୍ପେଶାଲ ହେଇଥିବ।
ସ୍ପେଶାଲ ନିହାତି।
ଆମେ ଚାହିଁବୁ ଏତେ ସ୍ପେଶାଲ ହଉ କି ଆପଣଙ୍କୁ ଟିକେଟ୍ ମିଳୁ ଆଉ ଆପଣ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହୁଅନ୍ତୁ।
Thank you madam.
All the best madam.
Thank. ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଓ ମୋନାଲିସା, ଆଚ୍ଛା।
ଆଜ୍ଞା।
କୁହନ୍ତୁ, ଗୋଟେ ବଢିଆ ପ୍ରଶ୍ନଟେ ଏଇଠୁ ମନେ ପଡ଼ିଲା।
ଆଜ୍ଞା, ପଚାରନ୍ତୁ।
ମୋନାଲିସାଙ୍କୁ କିଏ ପେଣ୍ଟ କରିଥିଲେ?
ପେଣ୍ଟ ତ ମୁଁ ନିଜକୁ ନିଜେ କରିଛି, ମତେ କେହି କରିନାହାନ୍ତି। ନାଇଁ, ସରି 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 ସରି।
ନାଇଁ, ଆପଣ ନାଇଁ, ଗୋଟେ ମିନିଟ୍।
ମୁଁ ନିଜକୁ ନିଜେ ମୋନାଲିସା ହିଁ ଭାବିଦେଲି, ସେଇଥିପାଇଁ ଆନ୍ସରଟା ଦେଇଦେଲି।
ନାଇଁ ମୋନାଲିସା ମ୍ୟାଡାମ।
ଆଜ୍ଞା।
ମୁଁ ତାଳି ମାରିଲି ଆପଣଙ୍କ ଆନ୍ସରରେ, କାହିଁକି ଦୁନିଆ ଯାଏ ତେଲ ଲେନେ, ନିଜକୁ ଆଗ ଦେଖିବା। ଆଣ୍ଡ ଯୋଉଟା ଆପଣ କହିଲେ ମୁଁ ନିଜକୁ ହିଁ ମୋନା, ଆପଣ ହିଁ ମୋନାଲିସା।
ଆଜ୍ଞା।
ଆପଣ କହିଲେ ମୁଁ ନିଜକୁ ନିଜେ ପେଣ୍ଟ କରିଛି, ସେ ଆନ୍ସର ବି ବହୁତ ପାୱାରଫୁଲ।
ଆଜ୍ଞା।
ଏବେ ଲିପ୍ସା ଯୋଉ ପ୍ରଶ୍ନ ଚାହୁଁଥିଲେ ତା ଉତ୍ତର ତା ଇଆଡ଼କୁ ଯିବା, କିନ୍ତୁ ମୋତେ ଆପଣଙ୍କ ଆନ୍ସର ବଢ଼ିଆ ଲାଗିଲା।
Thank you, thank you.
ନାଇଁ, ମୋ ପ୍ରଶ୍ନଟା ଆକ୍ଚୁଆଲି ଭୁଲ ଥିଲା। ମୋତେ ପଚାରିଥିଲା ଯୋଉ ଚିତ୍ରଟି, ଯୋଉ ପେଣ୍ଟିଂଟି ଆମେ ଦେଖେ, ମୁଁ ପଚାରିନି, ମୁଁ ଡାଇରେକ୍ଟ ମୋନାଲିସାଙ୍କୁ କିଏ ପେଣ୍ଟ କରିଥିଲେ ପଚାରିଲି। ନିଜ କଥା କହିବେ ନା ଓବିୟସଲି। ହଉ, ତାହେଲେ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସେ ମୋନାଲିସାଙ୍କୁ
କେବେ କେହି ଆପଣଙ୍କୁ ପଚାରିନାହାନ୍ତି?
ନା, କେହି ପଚାରିନାହାନ୍ତି।
କେହି ପଚାରିନାହାନ୍ତି?
ନା।
ଆଚ୍ଛା, ଆପଣ ଯୋଉ ଶାଢ଼ୀଟି ପିନ୍ଧିଛନ୍ତି ଏଟା କୋଉ ଶାଢ଼ୀ?
ଏଇଟା ଆମର ଯୋଉ ଟିସୁ ସିଲ୍କ ଶାଢ଼ୀ।
ଆଚ୍ଛା, ଓଡ଼ିଶାରେ ବୁଣା ହୁଏ ଏ ଶାଢ଼ୀ?
ହଁ।
କୋଉଠି?
ଏଇଟା ତ ଆମର ବୁଣା ହୁଏ ଯୋଉଠି ଶାଢ଼ୀ, ସେଇଟା ତ ଆମର ଅଛି ବଡ଼ମ୍ବା ଅଛି, ଯୋଉଠି ମାଣିଆବନ୍ଧ ଶାଢ଼ୀ ଅଛି ସେଇଠି।
ହୁଁ ହୁଁ
ଆଉ ସମ୍ବଲପୁରରେ ବି ଶାଢ଼ୀ ଅଛି, ସୋନପୁର, ବରଗଡ଼।
ଠିକ।
ଏଇ ଯୋଉ ଟିସୁ ସିଲ୍କଟା ମାନେ କୋଉଥିରେ ବନାଯାଏ ସେଇଟା ପଚାରୁଥିଲ ତ?
ଟିସୁ ସିଲ୍କ ଶାଢ଼ୀ ସେଇଟା ତ ନିହାତି ଟସର ଶାଢ଼ୀରେ ତ ତିଆରି ହୁଏ ନା।
ଆଜ୍ଞା।
ଶାଢ଼ୀ।
ଟସର ଶାଢ଼ୀଟା କେମିତି ତିଆରି, କୋଉଥିରୁ ଆସେ ସେ ଯୋଉ ସୂତା କ'ଣ କେମିତି?
ସେଇଟା ଗୋଟେ ପୋକ ଅଛି ସେଇ।
କୋଉ ପୋକ?
ସେଇଟା କେ
ହଁ।
ଜାଣିଛନ୍ତି ଆପଣ?
ସେଇ ପୋକ ଯୋଉଟା।
ରେଶମି, ରେଶମ ଭୁଲି।
ଓକେ ମୋନାଲିସା ମ୍ୟାଡାମ, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ବଳରାମ ଦାସ।
ଆପଣ ପୂଜା କରନ୍ତି?
ଏଇ ବର୍ଷ ହିଁ କରିଛି, ମୋ ମା, ଶାଶୁ ମା ଶିଖେଇ ଦେଇଛନ୍ତି। କହିଲେ ନାଇଁ, ତୁ ଏବେଠୁ କର।
ବଢ଼ିଆ।
କ'ଣ କରିବେ ଆପଣ?
ମୁଁ ଡ୍ୟାନ୍ସ କରିପାରିବି, ଗୀତ ଗାଇପାରିବି।
ଆପଣଙ୍କ ଗୋଟିଏ ଚଏସ୍, କୋଉଟା କରିବେ?
ଗୀତ ଟିକେ ଗାଇପାରିବି।
ଗାଇ ଦିଅନ୍ତୁ।
ଆଜ୍ଞା। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ସବୁ ରାତି ପାହାନ୍ତା କି ଜାଳି ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗଇ ଜାଗର।
Thank you Monalisa madam.
ଆଜ୍ଞା।
ଆପଣ ଯେତେବେଳଠୁ ଆସିଛନ୍ତି, ଆପଣଙ୍କ କଥାରେ ଗୋଟେ ଓଜନ ଅଛି।
ଆଜ୍ଞା।
ଆପଣଙ୍କ କଥାରେ ଆପଣ ଜତେଇ ଦେଉଛନ୍ତି, ଆପଣ ଭିତରୁ ବହୁତ ସ୍ପଷ୍ଟ ଅଛନ୍ତି।
ଆଜ୍ଞା।
ଯାହା ଇଚ୍ଛା ସେୟା କରିପାରିବେ ବୋଲିକିରି ବି ସେ ଧାରଣାଟା ଆମ ପାଖକୁ ଆସିକିରି ପହଞ୍ଚୁଛି ଆପଣଙ୍କ କଥା ମାଧ୍ୟମରେ।
ଆଜ୍ଞା।
ତ ସେଇଥିପାଇଁ ଟିକେ ଆମେ ଝୁଲିକି ଅଛୁ।
ଆଜ୍ଞା।
ନବୁ ନ ନବୁ, ରଖିବୁ ଷ୍ଟାଣ୍ଡ ବାଇ?
ଆପଣଙ୍କ ଇଚ୍ଛା, କିଛି କଥା ନାହିଁ, ଆପଣ ଯାହା କହିବେ ସେଇଆ।
ପୁପି, ମୁଁ ଭାବୁଛି ତାଙ୍କୁ ଆମେ ଗୋଟେ ସୁଯୋଗ, ମାନେ ମୋର ଇଚ୍ଛା।
ମୁଁ ବି ଜୀନା ବାପାଙ୍କ ସହ ଏକମତ।
ମୋର ବି ଏଇଟା ଗୋଟେ ଇଚ୍ଛା, ତାଙ୍କୁ ସୁଯୋଗ ଦିଆଯାଉ।
ପୁପି ଭାଇ।
ତ ଆଉ ଡେରି କାହିଁକି ତାହେଲେ, ସମସ୍ତେ ଏକମତ ହେଲେଣି,
Thank you, thank you sir.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।